ନମସ୍କାର ବନ୍ଧୁଗଣ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି, ସକାଳୁ ଉଠିକରି ଏମିତି କେଉଁ ଦୁଇଟି ଶବ୍ଦ କହିବା ଦ୍ୱାରା ଆପଣମାନଙ୍କର ମନସ୍କାମନା ପୂରଣ ହୋଇପାରିବ। ଏହି ଦୁଇଟି ଶବ୍ଦ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ପାରିବ। ଆପଣଙ୍କ ମୁଖରୁ ବାହାରିଥିବା ପ୍ରତ୍ୟେକଟି କଥା ଆପଣଙ୍କ ଜୀବନରେ ସତ୍ୟ ହୋଇଯିବ। ସବୁକିଛି ଆପଣମାନଙ୍କର ପୂରଣ ହେବା ପାଇଁ ଲାଗିବ। ଆପଣଙ୍କୁ ସମସ୍ତ ସମସ୍ୟାର ସମାଧାନ ମଧ୍ୟ ମିଳିଯିବ। ଏବଂ ଏହା ସହିତ ଏହି ଭିଡ଼ିଓରେ ମୁଁ ଏହା ମଧ୍ୟ କହିବା ପାଇଁ ଚାହୁଁଛି କି ସକାଳୁ ଉଠିବା ମାତ୍ରେ କେଉଁ ସବୁ ଭୁଲ କରିବା ଉଚିତ ନୁହଁ, କେଉଁ ସବୁ କାମ କରିବା ଦ୍ୱାରା ଆପଣ ଦରିଦ୍ରତାର ଶିକାର ହୋଇଥାନ୍ତି। ଏବଂ ଏହା ସହିତ ଆମେମାନେ ଜାଣିବା ସକାଳେ ଉଠୁ ଉଠୁ କାହାର ମୁଖ ଦର୍ଶନ କରିବା ଉଚିତ ଅଟେ, ଶୁଭ ହୋଇଥାଏ। ଏସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେଣୁ ବନ୍ଧୁଗଣ, ଅନେକ ଲୋକମାନଙ୍କର ଏହା ଅଭିଯୋଗ ରହିଥାଏ, ସେମାନଙ୍କ ଗୃହରେ ସବୁକିଛି ଓଲଟା ହେବା ପାଇଁ ଲାଗୁଛି, ଯେମିତିକି କୌଣସି କାର୍ଯ୍ୟ ଅଟକି ଯାଉଛି, କୌଣସି ବି କାର୍ଯ୍ୟ ତାଙ୍କ ଇଚ୍ଛା ଅନୁସାରେ ହେଉନାହିଁ, ଗୃହ ପରିବେଶ ମଧ୍ୟ ନକାରାତ୍ମକ ହୋଇଯାଉଛି, ନିଜ ଘରେ ରହିବା ପାଇଁ ମଧ୍ୟ ଅଣନିଶ୍ୱାସୀ ଲାଗୁଛି, କୌଣସି କାର୍ଯ୍ୟରେ ଆପଣମାନଙ୍କର ମନ ଲାଗୁନାହିଁ, ମନକୁ ଅଜ୍ଞାତ ଭୟ ଆସୁଛି, ନକାରାତ୍ମକ ଚିନ୍ତାଧାରା ଆସୁଛି, ଦିନ ସାରା ଚିନ୍ତା ଲାଗି ରହୁଛି, ତାହା ଆପଣଙ୍କ ପରିବାର ସଦସ୍ୟମାନଙ୍କ ପାଇଁ ହେଉ କିମ୍ବା ଆର୍ଥିକ ସ୍ଥିତି ପାଇଁ ହେଉ। ଯଦି ଆପଣ ଏସବୁ ଚିନ୍ତାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେଣୁ ପ୍ରତିଦିନ ସକାଳୁ ଉଠି ଆପଣଙ୍କୁ ଏହି ଦୁଇଟି ଶବ୍ଦ କହିବା ଉଚିତ। ବନ୍ଧୁଗଣ, ମହାଦେବ ଅତି ସହଜରେ ପ୍ରସନ୍ନ ହୋଇଥାନ୍ତି। ଅଳ୍ପ ପୂଜାପାଠ ଏବଂ ଜଳ ଚଢ଼ାଇବା ଦ୍ୱାରା ମହାଦେବ ଭକ୍ତମାନଙ୍କ ଉପରେ ସନ୍ତୁଷ୍ଟ ହୋଇଯାଆନ୍ତି ଏବଂ ନିଜ ଭକ୍ତର ସମସ୍ତ ମନୋବାଞ୍ଛାକୁ ପୂରଣ ମଧ୍ୟ କରିଥାନ୍ତି। ମାତ୍ର ମୁଁ ଆଜି ଆପଣଙ୍କୁ ଏହି ଦୁଇଟି ଶବ୍ଦ କହିବା ପାଇଁ ଯାଉଛି, ଯାହାକୁ ଆପଣ ସକାଳେ କହିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇପାରିବ। ଭଗବାନ ଶିବଶଙ୍କର ଆପଣମାନଙ୍କ ଉପରେ ପ୍ରସନ୍ନ ମଧ୍ୟ ହେବେ। ବିନା ପୂଜା ପାଠରେ ମଧ୍ୟ ଆପଣଙ୍କୁ ଏତେ ଲାଭ ପ୍ରାପ୍ତ ହେବ ଯେ ଏତେ ଆଶୀର୍ବାଦ ପ୍ରାପ୍ତ ହେବ ଭଗବାନ ଶିବଶଙ୍କରଙ୍କ ଠାରୁ, ଯାହାର କଳ୍ପନା ମଧ୍ୟ ଆପଣମାନେ କେବେ କରିପାରିବେ ନାହିଁ। ତେଣୁ ବନ୍ଧୁଗଣ, ପ୍ରଭୁ ଶିବଶଙ୍କର ଏବଂ ମାତା ଗୌରୀ ସବୁବେଳେ ତାଙ୍କର ଭକ୍ତମାନଙ୍କ ଉପରେ କୃପା ଦୃଷ୍ଟି ବନେଇ ରଖିଥାନ୍ତି। ସର୍ବଦା ସେ ନିଜର ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଯଦି ଏହି ଦୁଇ ଜଣଙ୍କ ମଧ୍ୟରୁ ଆପଣ ଜଣକୁ ବି ଯଦି ପ୍ରସନ୍ନ କରିପାରୁଛନ୍ତି, ତେବେ ଆପଣମାନଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ ଏବଂ ଆପଣଙ୍କର ସମସ୍ତ ବାଧାବିଘ୍ନ, ସବୁ କଷ୍ଟ ଦୂର ହୋଇଯିବ। ଯଦି ଆପଣମାନେ ବିଦ୍ୟାର୍ଥୀ ଅଟନ୍ତି କିମ୍ବା ଛୋଟ ପିଲା ଅଟନ୍ତି, ତେବେ ଆପଣମାନେ ଏହି ଉପାୟକୁ ନିଶ୍ଚିତ ରୂପରେ କରିପାରିବେ। ଏହି ଉପାୟକୁ ସମସ୍ତେ ଆପଣେଇ ପାରିବେ। ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ଉପାୟକୁ କରିପାରିବେ। ଛୋଟ ପିଲାମାନେ ଏହି ଉପାୟକୁ କରିବା ଦ୍ୱାରା ତାଙ୍କର ମାନସିକ ବିକାଶ ହୋଇଥାଏ ଏବଂ ସେମାନଙ୍କ ପରୀକ୍ଷାରେ ସେମାନଙ୍କୁ ବହୁତ ଭଲ ସଫଳତା ପ୍ରାପ୍ତ ହୋଇଥାଏ। ଗୃହର ନାରୀମାନେ ମଧ୍ୟ ଏହି ଉପାୟକୁ ପାଳନ କରିବା ପାଇଁ ଆପଣଙ୍କୁ ସ୍ନାନ କରିବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ଆବଶ୍ୟକତା ଏହା ହିଁ ଅଛି କି ସକାଳୁ ଉଠିବା ମାତ୍ରେ ଏହି ଦୁଇଟି ଶବ୍ଦକୁ ଅବଶ୍ୟ କହିବାର ଅଛି। ଯଦି କୌଣସି ନାରୀ କିମ୍ବା ନବବିବାହିତା ମହିଳା ଏହି ଉପାୟକୁ ପାଳନ କରନ୍ତି, ତେବେ ତାଙ୍କୁ ସୁସନ୍ତାନର ପ୍ରାପ୍ତ ହୋଇଥାଏ, ଯେଉଁ ସନ୍ତାନ ଆପଣଙ୍କ ପରିବାର ପାଇଁ ବହୁତ ଭାଗ୍ୟଶାଳୀ ହେବ, ଆପଣଙ୍କ ପରିବାର ପାଇଁ ଗୌରବର କାରଣ ହୋଇପାରିବ।
ଏବଂ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ସୁଖମୟ ହେବ। ଆପଣଙ୍କୁ ଏତେ ସୁଖ ପ୍ରାପ୍ତି ହେବ ଯେ ଆପଣ ତାହା କଳ୍ପନା ମଧ୍ୟ କରିପାରିବେ ନାହିଁ। ସେହିପରି ବୟସ୍କ ବ୍ୟକ୍ତିମାନେ ନିଜର ଭଲ ସ୍ୱାସ୍ଥ୍ୟ ପାଇଁ ଏବଂ ବ୍ୟବସାୟୀମାନେ ନିଜର ବ୍ୟବସାୟରେ ଉନ୍ନତି ପାଇଁ ଏହି ଉପାୟଟିକୁ ଅବଲମ୍ବନ କରିପାରିବେ। ଯଦି କୌଣସି ବ୍ୟକ୍ତି ନିଜ ଜୀବନରେ ଉତ୍ତମ କରିବା ପାଇଁ ଚାହୁଁଛନ୍ତି ଏବଂ କୌଣସି ଇଚ୍ଛାର ବୃତ୍ତି ଚାହୁଁଥାନ୍ତି, ତେବେ ସେହି ବ୍ୟକ୍ତି ମଧ୍ୟ ଏହି ଉପାୟଟିକୁ ପାଳନ କରିପାରିବେ। ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଭୁ ଶିବଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ଆପଣଙ୍କୁ ସମସ୍ତ ପ୍ରକାରର ସଫଳତା ମଧ୍ୟ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ପ୍ରତିଦିନ ସକାଳେ ଉଠି ଆପଣଙ୍କର ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରିବା ଉଚିତ ଏବଂ ଦିନର ଆରମ୍ଭ ଆପଣ ଦେବାଦେବୀଙ୍କର ପୂଜା କରି ପ୍ରତିଦିନ ଆରମ୍ଭ କରିବା ଉଚିତ, ଯାହାଫଳରେ ଆପଣମାନଙ୍କୁ ଏହାର ଆହୁରି ଶୁଭ ଫଳ ପ୍ରାପ୍ତ ହୋଇପାରିବ। ଆପଣ ସକାଳେ ଉଠିବା ମାତ୍ରେ ଆପଣଙ୍କର ଦୁଇ ହାତକୁ ଯୋଡ଼ି ଭଗବାନଙ୍କୁ ସ୍ମରଣ କରି ଓମ୍ ଜୁମ୍ ସ୍ୱାହା ଏହି ଶବ୍ଦକୁ କହିବାର ଅଛି। ଏହା ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଟେ। ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଦ୍ୱାରା ଯଦି ଆପଣଙ୍କ କୁଣ୍ଡଳୀରେ କୌଣସି ଗ୍ରହ ଖରାପ ଅବସ୍ଥାରେ ଅଛନ୍ତି, ତେବେ ସେହି ଗ୍ରହ ମଧ୍ୟ ଶକ୍ତିଶାଳୀ ହୋଇଥାନ୍ତି ଏବଂ ଆପଣଙ୍କର ଯେଉଁ ଖରାପ ଫଳ ସେ ପ୍ରଦାନ କରୁଛନ୍ତି, ତାହା ଶୁଭ ଫଳରେ ପରିଣତ ହୋଇଯାଇଥାଏ। ଏହି ମନ୍ତ୍ରକୁ ସକାଳେ ଜପ କରିବା ଦ୍ୱାରା ଆପଣଙ୍କୁ ଦିନଯାକର ଯାହା ବି କର୍ମ ଆପଣ କରୁଛନ୍ତି, ଯାହା ବି କାର୍ଯ୍ୟ ଆପଣ କରୁଛନ୍ତି, ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏହା ମଧ୍ୟ କୁହାଯାଏ, ଯଦି ଆମର ସକାଳଟି ଭଲରେ କଟିଯାଇଥାଏ, ତେବେ ଦିନ ସାରା ମଧ୍ୟ ଭଲରେ କଟିଥାଏ। ତେଣୁ ସକାଳେ ଉଠିବା ମାତ୍ରେ ଯଦି ଆମକୁ ସକାରାତ୍ମକ ଶକ୍ତିର ଅନୁଭବ ହୁଏ, ଆମର ମସ୍ତିଷ୍କରେ ସକାରାତ୍ମକ ଚିନ୍ତାଧାରା ଆସିଥାଏ, ତେବେ ସମ୍ପୂର୍ଣ୍ଣ ଦିନଟି ମଧ୍ୟ ଆପଣମାନଙ୍କ ପାଇଁ ସକାରାତ୍ମକ ହୋଇଥାଏ। କିନ୍ତୁ ଜାଣତରେ ହେଉ କିମ୍ବା ଅଜାଣତରେ ଯଦି ସକାଳେ ଉଠି ଆମେମାନେ କିଛି ଏମିତି ଭୁଲ କରିଦେଇଥାଉ, ଯାହା ପାଇଁ ଆମକୁ ଦରିଦ୍ରତାର ଶିକାର ହେବା ପାଇଁ ପଡ଼ିଥାଏ। କାରଣ ଏମିତି କିଛି ଭୁଲ ପାଇଁ ମାତା ଲକ୍ଷ୍ମୀ ଆମମାନଙ୍କ ଉପରେ ରାଗି ଯାଇଥାନ୍ତି। ଯଦି ଆପଣମାନେ ବି ଏପରି ଭୁଲ କରୁଛନ୍ତି, ତେବେ ଆଜିଠାରୁ ଆପଣମାନେ ସେଇ ଭୁଲ କରିବାରେ ବଞ୍ଚିତ ରୁହନ୍ତୁ, ସେଇ ଭୁଲକୁ କରିବା ବନ୍ଦ କରିଦିଅନ୍ତୁ। ପ୍ରଥମ ଭୁଲଟି ହେଉଛି, ଯେତେବେଳେ ଆପଣ ସକାଳେ ଉଠୁଛନ୍ତି, ସେତେବେଳେ ଉଠିବା ମାତ୍ରେ ଆପଣ ନିଜର ଆଙ୍ଗୁଠିକୁ କେବେ ବି ଫୁଟନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଏପରି ମାନାଯାଇଥାଏ କି ଯେଉଁ ବ୍ୟକ୍ତି ନିଜର ଆଙ୍ଗୁଠି ଫୁଟାଇଥାନ୍ତି, ସେମାନଙ୍କର ଭାଗ୍ୟ ମଧ୍ୟ ଫୁଟି ଯାଇଥାଏ। ଆଙ୍ଗୁଠି ଫୁଟାଇବା ବେଳେ ଯେଉଁ ଶବ୍ଦ ବାହାରିଥାଏ, ତାହା ଆପଣଙ୍କ ଜୀବନରେ କଷ୍ଟ ଆଣିବାରେ ସହାୟକ ହୋଇଥାଏ। ସେଥିପାଇଁ କଦାପି ଏପରି ଭୁଲ କରନ୍ତୁ ନାହିଁ। ସେମିତି ଆଉ ଗୋଟେ ଭୁଲ, ଯାହାକି କିଛି ଲୋକ ସକାଳୁ ଉଠିବା ମାତ୍ରେ ତାଙ୍କ ନିଜର ଚେହେରାକୁ ଆଇନା ସାମ୍ନାକୁ ଯାଇ ଦେଖିଥାନ୍ତି, ମାତ୍ର ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ସକାଳୁ ଉଠି କେବେ ବି ନିଜର ମୁଖକୁ ଦେଖିବା ଉଚିତ ହୋଇନଥାଏ। ବାସ୍ତୁଶାସ୍ତ୍ରରେ ଏହା ମାନାଯାଇଥାଏ କି ଯେତେବେଳେ ଆମେ ସକାଳେ ଉଠିଥାଉ, ସେତେବେଳେ ଆମ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ, ଯାହାର ସବୁଠୁ ଅଧିକ ପ୍ରଭାବ ଆମର ମୁଖ ଉପରେ ହିଁ ରହିଥାଏ। ସେଥିପାଇଁ ଯେତେବେଳେ ଆମେ ସକାଳୁ ଉଠି ନିଜର ମୁହଁ ଦର୍ପଣରେ ଦେଖିଥାଉ, ସେତେବେଳେ ସେହି ନକାରାତ୍ମକ ଶକ୍ତି ପୁଣି ଥରେ ଆମର ଆଖି ବାଟେ ଭିତରକୁ ପ୍ରବେଶ କରିଥାଏ। ସେଥିପାଇଁ ପ୍ରଥମେ ମୁଖ ପ୍ରକ୍ଷାଳନ କରିସାରିବା ପରେ, ମାନେ ମୁହଁ ଧୋଇ ସାରିବା ପରେ ନିଜର ଚେହେରାକୁ ଦର୍ପଣ ସାମ୍ନାରେ ଯାଇ ଦେଖିବା ଉଚିତ ହୋଇଥାଏ।
ତାହା ପୂର୍ବରୁ ମୁଖ ଦର୍ପଣରେ ଦେଖିବା ଅନୁଚିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା କି ସକାଳେ ଉଠିବା ମାତ୍ରେ ଆମେ କାହାର ମୁଖ ଦର୍ଶନ କରିବା ଦ୍ୱାରା ଆମର ଦିନଟି ବହୁତ ଭଲରେ କଟିଯାଇଥାଏ ଏବଂ ଆପଣଙ୍କୁ ଈଶ୍ୱରଙ୍କର କୃପା ପ୍ରାପ୍ତ ହୋଇଥାଏ। ପ୍ରଥମେ ଯଦି ଆପଣମାନେ ସକାଳେ ଉଠି ନିଜର ଇଷ୍ଟ ଦେବଙ୍କର ମୁଖ ଦର୍ଶନ କରୁଛନ୍ତି, ଯେମିତି ଇଷ୍ଟଦେବ ହସୁଥିବେ ସେହି ଫଟୋକୁ ଯଦି ଦର୍ଶନ କରୁଛନ୍ତି, ତେବେ ଏହା ଅତ୍ୟନ୍ତ। ତେବେ ବନ୍ଧୁଗଣ, ସକାଳୁ ଉଠିବା ପରେ ସମସ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ଅଲଗା ଅଲଗା ଭାବ ସୃଷ୍ଟି ହୋଇଥାଏ। ସେଥିପାଇଁ ଯଦି ଆମେ ଅନ୍ୟ କାହାର ମୁଖ ଦର୍ଶନ କରିଥାଉ, ତେବେ ସେହି ବ୍ୟକ୍ତିଙ୍କ ମୁଖରୁ ଯାହା ବି ଭାବ ଥାଏ, ତାହାର ନକାରାତ୍ମକ ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ। ବି ଏହିସବୁ ନକାରାତ୍ମକ ପ୍ରଭାବରୁ ବଞ୍ଚିବା ପାଇଁ ନିଜର ଇଷ୍ଟ ଦେବଙ୍କର ହସ ହସ ମୁଖ ଦର୍ଶନ କରିବା ଉଚିତ। ଏହା ବ୍ୟତୀତ ଆପଣମାନେ ସକାଳୁ ଉଠିବା ମାତ୍ରେ ନିଜର ପିତାମାତାଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଆପଣ ନିଜର ପିତାମାତାଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରିପାରିବେ, କାରଣ ଏହି ଧରିତ୍ରୀରେ ପିତାମାତା ହିଁ ପ୍ରଥମ ଭଗବାନ ଅଟନ୍ତି। ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅବଶ୍ୟ କରନ୍ତୁ। ଯେତେବେଳେ ଆପଣମାନେ ସକାଳେ ଉଠୁଛନ୍ତି, ନିଜର ପାପୁଲିକୁ ମଧ୍ୟ ପ୍ରଥମେ ଦର୍ଶନ କରନ୍ତୁ ଏବଂ କୁହନ୍ତୁ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଉଚିତ। ଏହାପରେ ହାତର ପାପୁଲିରେ ମୁହଁକୁ ଆଉଁସି ଆଣନ୍ତୁ ଏବଂ ନିଜର ଇଷ୍ଟଦେବଙ୍କୁ ପ୍ରଣାମ କରି ଶଯ୍ୟା ତ୍ୟାଗ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଆପଣଙ୍କର ସେହି ଦିନଟି ଭଲରେ କଟିଯିବ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ସକାଳେ ଉଠିବା ମାତ୍ରେ ଭଗବାନଙ୍କର ଘଣ୍ଟି କିମ୍ବା ଶଙ୍ଖର ଧ୍ୱନି କିମ୍ବା ସୁମଧୁର କୌଣସି ଧ୍ୱନି କିମ୍ବା ଭଗବାନଙ୍କର କିଛି ଭଜନ ଯଦି ଆପଣ ଶୁଣୁଛନ୍ତି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ସିଧାସଳଖ ଅର୍ଥ ଏହା ହୋଇଥାଏ ଯେ ଆପଣଙ୍କ ଜୀବନର ସମସ୍ତ ନକାରାତ୍ମକ ଶକ୍ତି ଏବଂ କଷ୍ଟ, ଦୁଃଖ, ଦାରିଦ୍ର୍ୟତାକୁ ଭଗବାନ ହରଣ କରିନେଇଥାନ୍ତି। ସେଥିପାଇଁ ଏହା ମଧ୍ୟ କୁହାଯାଏ କି ସୂର୍ଯ୍ୟ ଉଦୟ ପୂର୍ବରୁ ନିଜର ଶଯ୍ୟା ତ୍ୟାଗ କରି ସ୍ନାନ କରି ଈଶ୍ୱରଙ୍କୁ ପୂଜା ପାଠ କରିବା ଉଚିତ ଏବଂ ଘରେ ଶଙ୍ଖ ଏବଂ ଘଣ୍ଟିର ନାଦ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କ ଘରୁ ନକାରାତ୍ମକ ଶକ୍ତିର ନାଶ ହୋଇଥାଏ ଏବଂ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ବନ୍ଧୁଗଣ, ଯଦି ଆପଣ କୌଣସି କାର୍ଯ୍ୟରେ ଘରୁ ବାହାରିକି ଯାଉଛନ୍ତି, ବାଟରେ ଯଦି ସଫେଇ କର୍ମଚାରୀ କିମ୍ବା କୌଣସି ଝାଡ଼ୁଦାର ଦେଖା ହୁଅନ୍ତି, ଏହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସଫେଇ କର୍ମୀଙ୍କୁ ଶନିଦେବଙ୍କର ପ୍ରତୀକ ଭାବେ ମାନାଯାଇଥାଏ। ଯଦି ପ୍ରତିଦିନ ଆପଣମାନେ ସେହି ସଫେଇ କର୍ମଚାରୀଙ୍କୁ କିଛି ଜିନିଷ ଦାନ କରିଦିଅନ୍ତି, ତେବେ ମଧ୍ୟ ଆପଣଙ୍କୁ ପୁଣ୍ୟ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ସକାଳେ ଉଠିବା ମାତ୍ରେ ନିଜର କିମ୍ବା ଅନ୍ୟମାନଙ୍କର ଛାଇକୁ ଦେଖିବା ଉଚିତ ହୋଇନଥାଏ। ଏହିପରି କରିବା ଦ୍ୱାରା ଯଦି ଆପଣ ଛାଇକୁ ଦର୍ଶନ କରୁଛନ୍ତି, ତେବେ ସେହି ଦିନଟି ଆପଣଙ୍କର ବହୁତ ଖରାପରେ କଟିଥାଏ। ଏବଂ ସକାଳେ ଉଠିବା ମାତ୍ରେ କେବେ ବି ଅଇଁଠା ବାସନ ଦେଖିବା ଉଚିତ ହୋଇନଥାଏ, କାହିଁକି ନା ସକାଳେ ଯଦି ଆପଣ ଅଇଁଠା ବାସନ ଦେଖୁଛନ୍ତି, ତେବେ ଆପଣଙ୍କର ହେବାକୁ ଯାଉଥିବା କାର୍ଯ୍ୟ ମଧ୍ୟ ନ ହୋଇ ଅଟକି ଯାଇଥାଏ, କାର୍ଯ୍ୟରେ ବିଘ୍ନ ଘଟିଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ରୂପରେ ଜଣାଇବେ ଏବଂ ଯେଉଁ ଉପାୟ ଗୁଡ଼ିକୁ ଆପଣମାନଙ୍କୁ ଏଥିରେ କୁହାଯାଇଛି, ସେ ଉପାୟ ଗୁଡ଼ିକୁ ଅବଶ୍ୟ କରିବେ, ଯେମିତି ଆପଣଙ୍କ ଜୀବନରେ ସମସ୍ତ ସମସ୍ୟା ଏବଂ ଦୁଃଖ କଷ୍ଟ ଏବଂ ଦାରିଦ୍ରତା ଦୂର ହୋଇପାରିବ। ତେଣୁ ବନ୍ଧୁଗଣ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଏବଂ ଜୟ ମା ଲକ୍ଷ୍ମୀ ଅବଶ୍ୟ ଶ୍ରଦ୍ଧା ସହକାରେ ଲେଖିଦିଅନ୍ତୁ।